Hello friends, welcome to my channel Odia କିଚେନ୍ରୁ। ତ ଆଜି ଆମେ ବନେଇବା ଗୋଟା ମାଛ ଭଜା, ମାନେ ହୋଲ୍ ଗ୍ରିଲ୍ ଫିସ୍। ତ ସେଥିପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଫିସ୍ ନେଇକି ଏଠି ସେଥିରେ କିଛି କଟ୍ସ ମୁଁ ଦେଇଛି ମସଲା ଭଲ ଭାବେ ମ୍ୟାରିନେଟ୍ ହେବା ପାଇଁ ବୋଲି। ବର୍ତ୍ତମାନ ସେଥିରେ ଲୁଣ ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହ କିଛି ଅଦା ରସୁଣ ପେଷ୍ଟ ଦେବା, ଅଳ୍ପ କରି ପତ୍ତା ବି ଦେବା, ଭୃସଙ୍ଗ ପତ୍ର ଯାହାକି ଆମ ଓଡ଼ିଆରେ କହୁ, କର୍ଣ୍ଣଫ୍ଲାୱାର ଦେଇଛି, ଆଉ ଅଳ୍ପ ଗରମ ମସଲା, ଆଉ ତା ସହ କିଛି କାଶ୍ମୀରୀ ଚିଲି ପାଉଡ଼ର ବି ମୁଁ ଏଠି ଦେଇଛି। ଏଇ ସବୁ ମିଶାଇ ଦେଇ ଭଲସେ ମାଛରେ ଆମେ ଗୋଳେଇ ଦେବା। ଫିସ୍କୁ ମ୍ୟାରିନେସନ୍ ପାଇଁ ବୋଲି ଗୋଟେ 1 ଆୱାର ଛାଡ଼ିଦେବା। ମ୍ୟାକ୍ସିମମ୍ 1 ଟୁ 2 ଆୱାର ଆପଣ ମ୍ୟାରିନେସନ୍ ପାଇଁ ଛାଡ଼ି ଦେଇପାରିବେ। ଆଉ ଯଦି ଆପଣଙ୍କ ପାଖେ ଟାଇମ୍ ନାହିଁ, ତ ମିନିମମ୍ ଅଧଘଣ୍ଟା ପାଇଁ ବି ତାକୁ ଛାଡ଼ନ୍ତୁ। ତ ମାନେ ଆଟଲିଷ୍ଟ ଲୁଣଟା ମାଛରେ ଯେମିତି ଭଲ ଭାବେ ମ୍ୟାରିନେଟ୍ ହୋଇଯିବା ଦରକାର, ନହେଲେ ମାଛ ମାନେ ଉପରୁ ଲୁଣ ଲାଗୁଥିବ କିନ୍ତୁ ଭିତରୁ ଆପଣଙ୍କୁ ଖାଇଲା ବେଳେ ଅଲଣା ଲାଗୁଥିବ, ତ ସେମିତି ଖାଇବାକୁ ଭଲ ଲାଗିବନି। ତ ଅଧଘଣ୍ଟା ମିନିମମ୍ ମ୍ୟାରିନେସନ୍ ପାଇଁ ଛାଡ଼ି ଦିଅନ୍ତୁ। ଏଠି ମୁଁ ମ୍ୟାରିନେସନ୍ ପାଇଁ ବୋଲି ଫ୍ରିଜ୍ରେ ରଖିଦେଉଛି। ଆପଣ ବି ଫ୍ରିଜ୍ରେ ଚାହିଁଲେ ରଖିଦେଇପାରିବେ, ନାଇଁ ଯଦି ତ ଅଧଘଣ୍ଟା ବାହାରେ ରଖିଦିଅନ୍ତୁ। ଆଉ ଏବେ ଯେଉଁ ମାଛଟା ମୁଁ ବନାଉଛି ନା, ଏଇ ମାଛକୁ ଆମ ଓଡ଼ିଆରେ କାନମୁଦା ମାଛ ବୋଲି କୁହନ୍ତି। ଆପଣଙ୍କ ଲାଙ୍ଗୁଏଜରେ ବା ଆପଣଙ୍କ ଷ୍ଟେଟ୍ରେ ଏ ମାଛକୁ କ'ଣ କୁହନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଆପଣମାନେ କେଉଁଠୁ ଦେଖୁଛନ୍ତି ବି ନିଶ୍ଚୟ କମେଣ୍ଟ କରନ୍ତୁ। ଏଠି ମୁଁ ଗୋଟେ ଗ୍ରିଲ୍ ପ୍ୟାନ୍ ନେଇଛି। ଆପଣ ଚାହିଁଲେ, ମାନେ ଆପଣଙ୍କ ପାଖେ ଯଦି ନାହିଁ ନହେଲେ ଦେନ୍ ଆପଣ ପ୍ଲେନ୍ ପ୍ୟାନ୍ ବି ନେଇଯାଇପାରିବେ। ତେଲ ଭଲସେ ଗରମ ହେଲେ ଆମେ ମାଛ ଏଥିରେ ଆଡ଼୍ କରିବା। ଯଦି ତେଲ ଗରମ ଭଲସେ ନଥିବ, ମାଛ ଆଡ଼୍ କରିଦେବା, ତ ଓଲଟେଇଲା ବେଳେ ନା ମାଛଟା ଭାଙ୍ଗିଯିବ। ତ ତେଲ ଭଲସେ ଗରମ ହେଲେ ଆମେ ମାଛ ଆଡ଼୍ କରିବା। ଏବେ ମାଛ I think already one side ହେଇଯାଇଗଲାଣି, ତ ୟାକୁ ଓଲଟେଇ ଦେଇବା। ମାଛକୁ ଏଠି ନା ବେଶୀ ଓଲଟ ପାଲଟ କରି ଭାଜିବାନି। ଯଦି ମାଛକୁ ବାର ବାର ଆମେ ଓଲଟେଇବା, ତାହେଲେ ମାଛଟା ଭାଙ୍ଗିଯିବ। ଯେହେତୁ ବଡ଼ ଫିସ୍ଟା, ତ ଟିକେ ଓଲଟେଇବାରେ ପ୍ରୋବ୍ଲେମ୍ ହେଲେ ଭାଙ୍ଗିଯିବ, ତ ସେଥିପାଇଁ ବେଶୀ ଓଲଟ ପାଲଟ କରିବାନି। ୱାନ୍ ସାଇଡ଼୍ ଭଲସେ ସେକି ହେଇଗଲା ପରେ ଆମେ ଆର ସାଇଡ଼୍କୁ ଓଲଟେଇବା। ତ ଏଠି ଦେଖନ୍ତୁ, ମାଛ ଭଲସେ ଭାଜି ହେଇଯାଇଛି, କିନ୍ତୁ ସ୍ମୋକି ଫ୍ଲେଭରଟା ନା ଏଯାଏଁ ଆଡ଼୍ ହୋଇନି। ବର୍ତ୍ତମାନ ଦେଖନ୍ତୁ, ମାଛ ପୁରାପୁରି ରେଡ଼ି ହେଇଯାଇଛି। ମାନେ କେତେଟା ଜାଗାରେ ସ୍ମୋକ୍ ଟାଇପ୍ ମାନେ ବ୍ଲାକ୍ ବି ହେଇଯାଇଛି, ଆଉ କେତେ ଜାଗା ମାନେ ଗୋଲ୍ଡେନ୍ ହେଇକି ଦିଶୁଛି, ମାନେ ପୁରା ପରଫେକ୍ଟଲି କୁକ୍ ହୋଇସାରିଛି ଏବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ please like, share and subscribe କରିଦେବେ। Thank you.